Hello friends, welcome back to my channel. Good morning to all of you. ଦେଖନ୍ତୁ, ମୋର ଆଜି ଗାର୍ଡ଼େନରେ ଦୁଇ ଦୁଇଟା ରୋଜ୍, ତା ବି କେତେ ଫ୍ରେଶ୍। ଦେଖିଲେ ନା ପୁରା ମନ ଖୁସି ହେଇଯାଉଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କର ବି ମନ ଖୁସି ହେଇଯାଉଥିବ ଦେଖିକି। ବହୁତ ଦିନ ପରେ ଏ ଗଛଟାରେ ଫୁଲ ଫୁଟିଛି। ବହୁତ ଆମେ ଭାବିଥିଲୁ କି ଏ ଗଛଟା ମରିଯିବ, ବଟ୍ ଏଇଟା ରିକଭର୍ ହେଇଗଲା। ବହୁତ କିଛି ତା ପାଇଁ ପାମ୍ପଡ଼ ବେଲିବାକୁ ପଡ଼ିଲା, ବଟ୍ ଫାଇନାଲି ଫୁଲ ଦେଖିକି ବହୁତ ହି ଖୁସି ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଡାଇଟିଂର ଡେ 6କୁ ଏଗେନ୍ welcome. ଆଜି ହେଉଛି ମଣ୍ଡେ ଆଉ ଯେମିତିକି ଆପଣମାନେ ଯଦି ପୂର୍ବରୁ ମୋ ବ୍ଲଗ୍ ଫଲୋ କରୁଛନ୍ତି, ଜାଣିଥିବେ ମଣ୍ଡେ ମୋ ପାଇଁ ଭେଜ୍ ଡେ, ମାନେ pure veg day, without onion garlic day. ତ ଆଜି ମୁଁ ବନଉଛି ସେଥିପାଇଁ ଲଞ୍ଚରେ ଦଲିଆ ଖେଚୁଡ଼ି। ଏଗେନ୍ ଏଇଟା ବହୁତ ହେଲ୍ଦି ଆଇଟମ୍ଟା, ଡାଏଟ୍ ପାଇଁ ମଷ୍ଟ have. ଆଉ ଛୁଆମାନଙ୍କୁ ବି ଦେଇପାରିବେ। ଏନି ଟାଇମ୍ ଆପଣ ଡିନର୍ରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ବହୁତ ଟାଇମ୍ ଖାଇପାରିବେ। ଆଉ ତା ସହିତ ଲଟ୍ସ ଅଫ୍ ଭେଜିସ୍ ଆଡ଼୍ କରିକି ମୁଁ କରିବି, ତାକି ସେଇଟା ମୋର୍ ହେଲ୍ଦି ହେଇପାରିବ। ସକାଳେ ଆଜି ଯେହେତୁ ମଣ୍ଡେ, ସକାଳେ ଆଜି ସେମିତି କିଛି ସ୍ପେଶାଲ୍ ହେଇନି, ବାସ୍ ମିଲ୍କ ସେକ୍ କରିକି ପିଇଥିଲି, ତା ସହିତ ଡ୍ରାଏ ଫ୍ରୁଟ୍ସ ଖାଇଥିଲି। ଆଉ ଏବେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସରେ ରାଇଜିନ୍ ଖାଇଥିଲି, ବ୍ଲାକ୍ ରାଇଜିନ୍ 4ଟାରୁ 5ଟା ଖାଇଥିଲି ଆଉ ତା ସହିତ ପିସ୍ତା ଖାଇଥିଲି 2ଟା। ତ ବାସ୍ ଏତିକି। ଏବେ ଲଞ୍ଚରେ ବନେଇବି ଦଲିଆ ଖେଚୁଡ଼ି। ଦଲିଆ ଖେଚୁଡ଼ି ଚାଲନ୍ତୁ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଦଲିଆ ଖେଚୁଡ଼ି ନିଶ୍ଚୟ ଟ୍ରାଏ କରିବେ ଯଦି ଡାଏଟ୍ କରୁଛନ୍ତି। ବହୁତ ବଢ଼ିଆ ଲାଗେ, ୟମି ବି, ଟେଷ୍ଟି ବି, ହେଲ୍ଦି ବି। ଆଉ ଆପଣଙ୍କ ଫ୍ୟାମିଲିର ସମସ୍ତେ ଖାଇପାରିବେ, କେବଳ ଡାଏଟ୍ କରୁଛନ୍ତି ବୋଲି ନାହିଁ, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ଆଣ୍ଡ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ଡାଏଟ୍ କରୁଛନ୍ତି ମୋ ସହିତ, ମୋତେ ଅପଡ଼େଟ୍ ଦିଅନ୍ତୁ କମେଣ୍ଟ କରିକି କି ଆପଣଙ୍କର କ'ଣ ୱେଟ୍ ଗେନ୍ ହେଉଛି ୟା ୱେଟ୍ ଠିକ୍ଠାକ୍ ଚାଲିଛି ନା ଲସ୍ ହେଉଛି, ତାକି ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କ ସହିତ। ତ ମୁଁ ତ ଆପଣମାନଙ୍କୁ ଡେ 7ରେ ହିଁ ଯାଇକି ରେଜଲ୍ଟ ଦେଖେଇବି। ଡେ 1ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋର 68 ଥିଲା କେଜି। ତ ଡେ 7ରେ ଏଗେନ୍ ମୁଁ ପୁଣି ଦେଖେଇବି ଯେ ରେଜଲ୍ଟଟା କ'ଣ ହେଲା ଡାଏଟ୍ ଫଲୋ କଲା ପରେ 7 ଡେରେ। ତ ସେଥିପାଇଁ ମୁଁ ମଝିରେ ଆଉ ଆପଣମାନଙ୍କୁ ୱେଟ୍ ଦେଖାଉନି। ତ ଚାଲନ୍ତୁ ଯିବା ଦଲିଆ ଖେଚୁଡ଼ି ବନେଇବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଦଲିଆ ଖେଚୁଡ଼ି ବନେଇକି ଖାଇବା, ତାପରେ ଦେଖିବା କ'ଣ କରିବା। ଆଉ ମୁଁ ଆପଣମାନଙ୍କୁ ଆନିଭର୍ସରୀ ଗିଫ୍ଟ ଦେଖେଇବି ବୋଲି କହିଥିଲି, ବଟ୍ ଆନିଭର୍ସରୀ ଗିଫ୍ଟଟା ଯେହେତୁ ଅନଲାଇନ୍ ଆସିଛି, ଆମେ ଆଟଲିଷ୍ଟ 10 ଡେ ତାକୁ ଟଚ୍ କରୁନୁ, ସେଥିପାଇଁ ମୁଁ ନେକ୍ସଟ ୱିକ୍ରେ ଆପଣମାନଙ୍କୁ ଆନିଭର୍ସରୀ ଗିଫ୍ଟସ୍ ଦେଖେଇବି। ତ ଚାଲନ୍ତୁ ଯିବା ଏବେ କିଚେନ୍କୁ ଆଉ ବନେଇବା ଦଲିଆ ଖେଚୁଡ଼ି, yummy, tasty and healthy. Friends, ଦଲିଆ ଖେଚୁଡ଼ି ପାଇଁ ଏଇଠି ମୁଁ ନେଇଛି ମୋ ପାଖରେ ଯାହା ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା। ଫୁଲକୋବି ନେଇଛି, ଗାଜର ନେଇଛି, ଗୋଟେ ଛୋଟ ସାଇଜ୍ର ଆଳୁ, ବିନ୍ସ ନେଇଛି, ଟମାଟୋ ନେଇଛି ଆଉ କ୍ୟାପ୍ସିକମ୍ ନେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ ଆଡ଼୍ କରିପାରିବେ, ବିଟ୍ ବି ଆଡ଼୍ କରିପାରିବେ, ବଟ୍ ବିଟ୍ ଆଡ଼୍ କଲେ ରେଡ଼ନେସ୍ ହେଇଯାଏ, ରେଡ଼୍ ହେଇଯାଏ, ମୋତେ ପସନ୍ଦ ନାହିଁ ସେମିତି। ତ ତା ସହିତ ଏଇଠି ମୁଁ ନେଇଛି ହାଫ୍ କପ୍ ଦଲିଆ। ହାଫ୍ କପ୍ ଦଲିଆରେ ଆରାମସେ ଆପଣ 2 ଜଣ ଆରାମସେ ଖାଇପାରିବେ, ଯେତିକି କ୍ୱାଣ୍ଟିଟିର ବନିବ। ଆଉ ତା ସହିତ ମୁଁ ଏଇଠି ପ୍ରାୟ 3/4 କପ୍ ନେଇଛି, 3/4 କପ୍ ନେଇଛି ଦଲିଆ ଆଉ ହାଫ୍ କପ୍ ନେଇଛି, ହାଫ୍ କପ୍ରୁ ଟିକେ କମ୍ ନେଇଛି ମୁଗ ଡାଲି, ଯେଉଁଟାକି ଦଲିଆ ଖେଚୁଡ଼ିରେ କେହି ବି ଆଡ଼୍ କରନ୍ତିନି, ବଟ୍ ମୁଁ ଆଡ଼୍ କରେ। ମୁଗ ଡାଲି ଆଡ଼୍ କଲେ ଟେଷ୍ଟ ବଢ଼ିଯାଏ, ତା ସହିତ ମୁଗ ଡାଲିର ଯେଉଁ ପ୍ରୋଟିନ୍, ନ୍ୟୁଟ୍ରିସିୟସ୍ କ୍ୱାଲିଟି ଅଛି, ପ୍ରୋଟିନ୍ ଅଛି, ଆମକୁ ମିଳିଯିବ। ତ ମୁଁ ଆକୁ ପ୍ରେସର୍ କୁକର୍ରେ ବନେଇବି। ଫାଷ୍ଟ 2 ସ୍ପୁନ୍ ଏଥିରେ ଘିଅ ନେଲି, ଯେଉଁଟାକି ହୋମମେଡ଼୍ ଘିଅ। ଘିଅଟା ଟିକେ ମେଲ୍ଟ ହେଇଗଲା ବେଳକୁ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ପକାଇବା, କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା। ମୁଁ ଏଥିରେ ପିଆଜ ରସୁଣ କୌଣସି ଜିନିଷ ଆଡ଼୍ କରୁନି, ଯେହେତୁ ମୋର ମଣ୍ଡେ। ଆପଣ ଚାହିଁଲେ ପିଆଜ ବି ଏଥିରେ ଆଡ଼୍ କରିପାରିବେ। ତ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପରେ ମୁଁ କଞ୍ଚା ଲଙ୍କା ଦେଇଦେବି। ଆଉ ଯାହା ବି ଭେଜିଟେବୁଲ୍ ଆମେ ଏଥିରେ ଆଡ଼୍ କରିବା କଥା ଆଡ଼୍ କରିନେବା, ଯେମିତିକି ନରମ ଭେଜିଟେବୁଲ୍ ଯଦି ଆପଣ ଆ ଦେହରେ ଚାହୁଁଛନ୍ତି ମସରୁମ୍ ଆଡ଼୍ କରିବା ପାଇଁ, ମସରୁମ୍ ବି ଆଡ଼୍ କରିପାରିବେ। ମସରୁମ୍, କ୍ୟାପ୍ସିକମ୍ ଆକୁ ପରେ ଆଡ଼୍ କରିବେ, ବଟ୍ ମୁଁ ସେଇଥିରେ ହିଁ ଆଡ଼୍ କରିଦିଏ। ମୋତେ କ୍ୟାପ୍ସିକମ୍ ନରମ ହେଲେ କିଛି ପ୍ରୋବ୍ଲେମ୍ ନଥାଏ। ତ ୟାକୁ ଆମେ ଏବେ ହାଲକା ଫ୍ରାଏ କରିବା, ଅଳ୍ପ ଟିକେ ଲୁଣ ଦେଇକି। ସବୁ ଜିନିଷକୁ ହାଲକା ଫ୍ରାଏ କଲେ କ'ଣ ହୁଏ ନା, ତା'ର ଯେଉଁ କୁଡ଼ୁମୁଡ଼ିଆ ଅଂଶଟା ଟିକେ ରହେ, କାହିଁକିନା ଆମେ ୟାକୁ ପ୍ରେସର୍ କୁକର୍ରେ ବନେଇବା, ଯଦି ବେଶୀ କୁକ୍ କରିବା ସେ ଆଉ ଥରେ ସିଟି ଦେଲା ବେଳକୁ ଆହୁରି କୁକ୍ ହେଇଯିବ। ତାକୁ ଟିକେ ସମୟ କୁକ୍ କଲା ପରେ ଏଥିରେ ଆମେ ଧୋଇକି ଦଲିଆକୁ ମୁଁ ରଖିଦେଇଛି ଆଉ ମୁଗ ଡାଲିକୁ ମୁଁ ରଖିଦେଇଛି। ତ 3/4 କପ୍ ଦଲିଆ ସହିତ ହାଫ୍ କପ୍ରୁ କମ୍ ମୁଗ ଡାଲି, ଧୁଆ ମୁଗ ଡାଲିକୁ ଆଡ଼୍ କରିଦେବି। ଆଡ଼୍ କଲା ପରେ ସବୁ ଗୁଣ୍ଡ ମସଲା ବି ଏଥିରେ ଆମେ ଆଡ଼୍ କରିବା। ମୁଁ ଭୁଲି ଯାଇଥିଲି କହିବାକୁ। ପରିବାରେ ହିଁ ମୁଁ ପୂର୍ବରୁ ଆଡ଼୍ କରି, ଏବେ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ଆଡ଼୍ କଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ ଲାଷ୍ଟକୁ ହେଇସାରିଲା ପରେ। ତ ଏସବୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଦଲିଆ ଆଉ ମୁଗ ଡାଲି। ଆଡ଼୍ କରିସାରିଲା ପରେ ଯେତିକି ଆପଣ ଦଲିଆ ଆଉ ମୁଗ ଡାଲି ନେଇଛନ୍ତି, ତା'ର 3 ଭାଗ ପାଣି ଆମେ ନେବା। ଯଦି ଆପଣ ଗୋଟେ କପ୍ ଦଲିଆ ନେଉଛନ୍ତି, ତାହେଲେ ଆପଣ 3 କପ୍ ପାଣି ଦେବେ, 3.5 କପ୍। ମୁଁ ଏଇଠି 3/4 କପ୍ ଦଲିଆ ସହିତ ନେଇଛି 2.5 ଭଳିଆ, ମାନେ 3 କପ୍ ପାଖାପାଖିର ପାଣି ୟୁଜ୍ କରିଛି। ୟୁଜ୍ କଲା ପରେ ଆମେ ୟାକୁ ସିଟି ଦେଇଦେବା। ପ୍ରାୟ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟିରେ ଏଇଟା ରେଡ଼ି ହେଇଯିବ। 2ଟା ସିଟି ପରେ ଆପଣ ପ୍ରେସର୍ କୁକର୍କୁ ସେମିତି ଛାଡ଼ିଦେବେ, ପୁରା ତା'ର ହାୱାଟା ବାହାରି ସାରିଲା ପରେ ଆମେ ୟାକୁ ସର୍ଭ କରିବା। ତ ଫ୍ରେଣ୍ଡସ୍, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ହେଇସାରିଲା ପରେ ମୁଁ ଏମିତି ହିଁ ପ୍ରେସର୍ କୁକର୍କୁ ଥଣ୍ଡା ହେବାକୁ ଦେଇଥିଲି। ଆଉ ଏଇଥିରୁ ପୁରା ହୁଇସିଲ୍ ବାହାରି ଯାଇଛି, ଟିକେ ଜଷ୍ଟ ଥିଲା, ତ ମୁଁ ତାକୁ ବାହାର କରିଦେଲି। ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିବି। ଆପଣ ଚାହିଁଲେ ସର୍ଭ କରିସାରିଲା ପରେ ଆଉ ଉପରେ ଅଳ୍ପ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ ଫ୍ରେଶ୍ ଘିଅ ଯଦି ଆଡ଼୍ କରିବେ, ଆହୁରି ବି ଟେଷ୍ଟି ବନେ। ଏଇଟା ଆପଣ ଛୁଆମାନଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଟେଷ୍ଟି ବହୁତ, ପେଟକୁ ଫୁଲ୍ ରଖେ ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ମୁଁ କହିବି, ଯଦି ଡାଏଟ୍ କରୁଛନ୍ତି, ନିଶ୍ଚୟ ଥରେ ଏଇ ଦଲିଆ ମସଲା ଖେଚୁଡ଼ିକୁ ଟ୍ରାଏ କରନ୍ତୁ। ହେଇଗଲାଣି ସନ୍ଧ୍ୟା, ମାନେ ସ୍ନାକ୍ସ ଟାଇମ୍। ଆଉ ସ୍ନାକ୍ସରେ ଆଜି ମୁଁ ଖାଉଛି ୱାଟରମିଲନ୍। ୱାଟରମିଲନ୍ରୁ ପ୍ରାୟ ହାଫ୍ ଏଇଠି କାଟି ଦେଉଛି ମୁଁ। ୱାଟରମିଲନ୍ ଉପରେ ଅଳ୍ପ ଟିକେ ମୁଁ ବ୍ଲାକ୍ ପେପର୍ ପକାଇଦିଏ, ରକ୍ ସଲ୍ଟ ପକାଇଦିଏ, ଆଉ ଯଦି ଆପଣ ଚାଟ୍ ମସଲା ଟିକେ ଚାହୁଁଛନ୍ତି, ଆଡ଼୍ କରିଦେବେ। ବାସ୍, ୱାଟରମିଲନ୍କୁ ମୁଁ ଖାଇଦେବି ଏବେ ହୋଲ୍ ଗୋଟେ ବଡ଼ ସାଇଜ୍ର ବାଉଲ୍ରେ। ୱାଟରମିଲନ୍ ଖାଇଲେ ଆପଣଙ୍କ ବଡ଼ିର ୱାଟର ଲେଭେଲ୍ ମେଣ୍ଟେନ୍ ହୁଏ ଆଉ ହେଲ୍ଦି ବି, ତ ଆପଣ ଖାଇପାରିବେ। ୱାଟରମିଲନ୍ ଖାଇଲେ ବି ନା ମୋତେ ପ୍ରାୟ ଟାଇମ୍ ଭୋକ ଲାଗେନି, ତ ସେଥିପାଇଁ ମୁଁ ୱାଟରମିଲନ୍ ଖାଉଛି। ଆପଣ ଚାହିଁଲେ ଜୁସ୍ କରିକି ବି ପିଇପାରିବେ, ବଟ୍ ଜୁସ୍ ଠାରୁ ବେଟର୍ ଆପଣ ଫଳକୁ ଡାଇରେକ୍ଟ ଚୋବେଇ ଚୋବେଇ ଖାଇବେ। ମୋର ୱାଟରମେଲନ୍ ରେଡ଼ି। ତ ମୁଁ ସେଥିରେ ଟିକେ ବିଟ୍ ଲୁଣ ଆଡ଼୍ କରୁଛି, ଯେଉଁଟାକୁ ରକ୍ ସଲ୍ଟ କୁହନ୍ତି। ତା ଉପରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର, ଚାଟ୍ ମସଲା। ବାସ୍, ତାକୁ ଏବେ ମୁଁ ଗୋଟେ ଗୋଟେ କରିକି ଆରାମସେ ବସିକି ଖାଇବି, ଏନ୍ଜୟ କରିବି। ତା ସହିତ କିଛି ସିରିଏଲ୍ ବିରିଏଲ୍ ବଗେରା ଦେଖିବି ଟିକେ। ଫ୍ରେଣ୍ଡସ୍, 15 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, 15-20 ଦିନ ପୂର୍ବରୁ ଘିଅ ବନେଇଥିଲି, ପୁଣି ମୋର ସର ପୁରା ଫୁଲ୍ ହେଇଯାଇଥିଲା। ତ ଆଜି ମୁଁ ପୁଣି ଘିଅ ବନଉଛି। ତ ଘିଅରେ ଦେଖନ୍ତୁ, ଆଜି ମୋର 2ଟା ପୁରା ଲହୁଣୀ, 2ଟା ଗୁଳା ପୁରା ବନିଛି ଲହୁଣୀର। ତ ମୁଁ ଆକୁ ଏବେ ଗ୍ୟାସ୍ରେ ବସଉଛି ଆଉ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି କି ଏଇଟା କେମିତି କେମିତି ମେଲ୍ଟ ହେଉଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବି ରେସିପି ସେୟାର କରିବି ବୋଲି ଭାବୁଥିଲି, ବଟ୍ ଯେହେତୁ ମୁଁ ଡାଏଟ୍ କରୁଛି, କିଛି ମିଠା ଜିନିଷ ବନେଇବା ପାଇଁ ହିଁ ଇଚ୍ଛା ହେଉନି, କାରଣ ବନେଇଲେ ଖାଇବାକୁ ଇଚ୍ଛା ହେବ। ବଟ୍ ଏଇ ଯେଉଁ ଘିଅ ବନେଇ ସାରିଲା ପରେ ଯେଉଁ ଖଦାଟା ବଞ୍ଚିଯାଏ, ସେଇ ଖଦାରୁ ଆପଣ ବହୁତ ବଢ଼ିଆ ଗୋଟେ ମିଠା ବନେଇ ପାରିବେ ନ ଫୋପାଡ଼ିକି। ତ ଯଦି ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଦେଖନ୍ତୁ, ଘିଅ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଆଉ ଘିଅ ମେଲ୍ଟ ହେଇ ଆସିବା ବେଳକୁ, ଲାଷ୍ଟ ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି, ତା ଦେହରୁ ମାବା ବନିବ, ଯେଉଁଟାକୁ କି ଆମେ ସବୁବେଳେ ଫିଙ୍ଗି ଦିଅନ୍ତି ୱେଷ୍ଟେଜ୍ କହିକି, ବଟ୍ ସେଇଟା ହେଉଛି ମାବା। ଆଉ ସେଇ ମାବାକୁ ଆମେ ନେଇକି ବନେଇ ପାରିବା ବହୁତ ବଢ଼ିଆ ମିଠା। ଯଦି ମୁଁ ନେକ୍ସଟ ଭିଡ଼ିଓରେ ବନାଏ, ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଘିଅ ଉପରେ ଯେଉଁ ଧଳା ଧଳା ହେଇକି ଭାସିଲାଣି, କ୍ରିଷ୍ଟାଲାଇଜ୍ ହେଇକି, ସେଇଟା ହେଉଛି ମାବା। ସେଇଟା ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇକି ମାବାର କଲର୍କୁ ଆସିବ। ଏବେ ହ୍ୱାଇଟ୍ ଦେଖାଯାଉଛି, ପୁଣି କିଛି ସମୟ ପରେ ଦେଖିବେ ଏହାର କଲର୍ ଚେଞ୍ଜ ହେଇଯାଇଥିବ। ତ ଏବେ ଦେଖନ୍ତୁ, ଘିଅ ପୁରା ଅଲମୋଷ୍ଟ ମାନେ ବାହାରି ଆସିଲାଣି ଆଉ ତା ଉପରେ ଏଗୁଡ଼ା ଏବେ ବି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ମୁଁ ସେତେ ପର୍ଯ୍ୟନ୍ତ ତାକୁ କୁକ୍ କରେ ଯେତେ ପର୍ଯ୍ୟନ୍ତ ସେଇଟା ପ୍ରପର୍ ମାବାର କଲର୍ ନ ହେଇଯାଇଛି। ତ ପ୍ରପର୍ ମାବା କଲର୍ ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆକୁ ହେବା ପାଇଁ। 5 ମିନିଟ୍ ପରେ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଅଲମୋଷ୍ଟ ମାବାର କଲର୍କୁ ପଳେଇ ଆସିଛି। ଘିଅ ବି ଆମର ଅଲମୋଷ୍ଟ ରେଡ଼ି। ତାକୁ ଥଣ୍ଡା ହେବାକୁ ଦେବା ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମାବା କେଉଁଟା, ଘିଅ କେଉଁଟା। ଦେଖନ୍ତୁ, ଏଇଟା ମୋର ଘିଅ ରେଡ଼ି ହେଇଗଲା। ଆଉ ଥରକ ଘିଅରେ ଦେଖନ୍ତୁ 3ଟା ଡବା, ମାନେ ଗୋଟେ 800 ଗ୍ରାମ 800 ଗ୍ରାମର 2ଟା ଡବା ଆଉ ଗୋଟେ 500 mlର ଗୋଟେ ଷ୍ଟିଲ୍ର କଣ୍ଟେନର୍ରେ ଫୁଲ୍ ହେଇଯାଇଛି। ଆଉ ଏଇଟାକୁ କୁହନ୍ତି କ'ଣ ସେଇଟା, ମାବା। ଆଉ ଏଇ ମାବାରୁ ଆପଣ ବହୁତ ବଢ଼ିଆ ମିଠା ବନେଇ ପାରିବେ। ୟାକୁ ଆପଣ କୌଣସି ତରକାରୀରେ ବି ଆଡ଼୍ କରିପାରିବେ। ବହୁତ ଆର ରେସିପି ଅଛି, ୟାକୁ ନ ଫିଙ୍ଗିକି ଆପଣ କରିପାରିବେ। ଯଦି ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେଇ ମିଠାର ରେସିପିଟା ଟ୍ରାଏ କରିବି, ସେୟାର କରିବି। ବଟ୍ ଯେଉଁମାନେ ଡାଏଟ୍ କରୁଛନ୍ତି, ପ୍ଲିଜ୍ ମାନେ କରିକି ଖାଇଦେବେନି ମିଠା, ନହେଲେ ସବୁ ୱେଷ୍ଟେଜ୍ ଯିବ। ଆଉ ଗୋଟେ ଥରରେ ଏତେ ଘିଅ ଦେଖିକି ମୋ ମନ ଖୁସି ହେଇଗଲା। ଆଉ ମୋ ପତିଦେବ କହିଲେ, "ତୁ ବଢ଼ିଆ ଘିଅ ବାହାର କରୁଛୁ ଏବେ, 20 ଦିନକୁ ତୋର ଏତେ ଏତେ ସବୁ ଘିଅ ବାହାରୁଛି, ତ ତୁ ଘିଅ ବେପାର ଷ୍ଟାର୍ଟ କରିଦେ। ତୋ ସବସ୍କ୍ରାଇବରମାନଙ୍କୁ କହ, ତୋଠୁ କିଣିକି ନେବେ, ତୁ ସପ୍ଲାଏ କରିବୁ।" ତ ଆପଣମାନେ କ'ଣ କହୁଛନ୍ତି, ମୁଁ ଘିଅ ବେପାର ଷ୍ଟାର୍ଟ କରିବି କି ନାହିଁ? ଆପଣମାନେ କମେଣ୍ଟ କରିକି ସବୁ କହିବେ। କିଏ କିଏ କିଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋଠୁ ଘିଅ, କହିବେ କମେଣ୍ଟ କରିକି। ଏବେ ଫ୍ରେଣ୍ଡସ୍, ମୁଁ ରାତିର ଡିନର୍ ପାଇଁ ପ୍ରିପାରେସନ୍ କରୁଛି। ଡିନର୍ରେ ଆଜି ମୋର ପନିର ପରାଠା। ତ ମୁଁ ସେଥିପାଇଁ ଏଇଠି ଅଟା ନେଇଛି। ଅଟାରେ କିଛି ଜୁଆଣି ଆଡ଼୍ କଲି, ମାନେ ଆଜୱାଇନ୍ ଯେଉଁଟାକୁ କୁହନ୍ତି। ତ ଆକୁ ମୁଁ ଏବେ ଦଳି ନେବି। ତା ସହିତ ଏଇଠି ମୁଁ ଫ୍ରେଶ୍ ପନିର ବନେଇଛି। ମୁଁ ଏବେ ଟ୍ରାଏ କରୁଛି ଫ୍ରିଜ୍ରେ ନ ରଖି ସାଙ୍ଗେ ସାଙ୍ଗେ ପନିର ବନେଇକି ଖାଇବା ପାଇଁ। ତାପରେ ପନିରରେ ଯେହେତୁ ମୁଁ ବିନା ପିଆଜ ରସୁଣରେ ଆଜି ବନଉଛି, କୌଣସି ପିଆଜ ରସୁଣ ଆଡ଼୍ କରୁନି, କେବଳ ଗୁଣ୍ଡ ମସଲା ଆଡ଼୍ କଲି। ଆପଣ ଚାହିଁଲେ କଟା ପିଆଜ, ଲଙ୍କା, ଧନିଆ ପତ୍ର ଏସବୁ ଆଡ଼୍ କରିପାରିବେ। ତ ମୁଁ ଆକୁ ବେଲି ଦେଲି ଷ୍ଟଫ୍ କରିକି। ପୁରା ବଢ଼ିଆ ସେ ଆ ଦେହରେ ପନିର ଷ୍ଟଫ୍ ହେଇକି ରହିଛି। ଆକୁ ବସ୍ ଏବେ ସେକିଦେବି। ଅଳ୍ପ ଟିକେ, ମାନେ 1 ଟି ସ୍ପୁନ୍ ଭଳିଆ ଘିଅ ଦେଇକି ମୁଁ ଗୋଟେ ଗୋଟେ ପରଟାକୁ ସେକିଦେବି ଭଲସେ। ତାପରେ ମୁଁ ତାକୁ ଦହି ସହିତ ଏନ୍ଜୟ କରିବି। ମୋର ଫେଭରେଟ୍, ଯଦି ଡାଇଟିଂ ଭିତରେ କେଉଁଟା କହିବେ ଫେଭରେଟ୍ ଖାଇବା, ସେଇଟା ହେଉଛି ମୋର ପରଠା। ଯେକୌଣସି ଷ୍ଟଫ୍ଡ ପରଟା ସହିତ ଦହି ଖାଇବାର ମଜା ନା ବହୁତ ହି ଅଲଗା, ମାନେ କହିଲେ ଲାଳ ଆସିଯାଏ। ଲାଗେନି ଯେ ମୁଁ ଡାଇଟିଂରେ ଅଛି। ଯଦି ମୋତେ ଏଭ୍ରିଡେ କିଏ ଷ୍ଟଫ୍ଡ ପରଟା ସହିତ ଦହି ଦେବ, ମୁଁ ଆରାମସେ ଖାଇ ଖାଇ ବଞ୍ଚିଯିବି। ତ ଏଇଠି ଦେଖିପାରୁଥିବେ, ମୋର ପରଟା ସବୁ ରେଡ଼ି ହେଇଯାଇଛି। ଆରାମସେ ଆପଣ ପନିର ପରଠାର ମିଡ଼ିୟମ୍ ସାଇଜ୍ ଦେଖିପାରୁଥିବେ ମୁଁ ବନେଇଛି। ତ ଦୁଇଟା ପରଠା ସହିତ ମୁଁ ଏଇଠି ଦହି ନେଇଛି ଆଉ ଦହିରେ ମୁଁ ଆଡ଼୍ କରିଛି ହନି, ଅର୍ଗାନିକ୍ ହନି, ଯେଉଁଟାକି ଏଗେନ୍ ଆମ ଦେହ ପାଇଁ ବହୁତ ଭଲ। ତ ମୁଁ ଆକୁ ଏବେ ଏନ୍ଜୟ କରିବି। ତାପରେ ପୁଣି ବନେଇବା ଆମେ ନାଇଟ୍ ଡ୍ରିଙ୍କ ଆଉ 2 ଘଣ୍ଟା ପରେ। ତ ଫ୍ରେଣ୍ଡସ୍, ଏବେ ମୁଁ ବନଉଛି ନାଇଟ୍ ଡ୍ରିଙ୍କ। ଆଉ ନାଇଟ୍ ଡ୍ରିଙ୍କରେ ଆଜି ମୁଁ ବନଉଛି ଆଜୱାଇନ୍ ଟି, ମାନେ ଆମର ଜୁଆଣି ଟି। ଜୁଆଣି ଜାଣିଥିବେ, ଦେହକୁ ପତଲା କରିବାରେ, ୱେଟ୍ ଲସ୍ କରିବାରେ, ଫ୍ୟାଟ୍ ଲସ୍ କରିବାରେ ବହୁତ ଭଲ। ଏଇଟା ପୁରୁଣା ଯୁଗରୁ ହିଁ ଚାଲି ଆସିଛି। ମୋ ବୋଉ ଥରେ ନା ଯେତେବେଳେ ମୂଳରେ ତା ଦେହ ଟିକେ ଖରାପ ହେଉଥିଲା, ମାନେ ଟିକେ ମୋଟା ହେଇ ଆସିଥିଲା, ଡକ୍ଟର ତାକୁ କହିଥିଲେ ଜୁଆଣି ପାଣି ପିଇବା ପାଇଁ, ମୋର ମନେ ଅଛି। ତ ଏଇଠି ମୁଁ ୱାନ୍ ଟି ପାଣିଟା ଟିକେ, ଦେଢ଼ ଗ୍ଲାସ୍ ପାଣି ନେଇଛି। ପାଣିଟା ଗରମ ହେଇଗଲା ପରେ 1 ଟି ସ୍ପୁନ୍ ଆଡ଼୍ କଲି ଜୁଆଣି। ଜୁଆଣିକି ଭଲସେ ଫୁଟେଇ ଦେଲି ପାଣିର କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ପାଣିଟାକୁ ଛାଣିଦେବି ଆଉ ଗରମା ଗରମ ସିପ୍ ସିପ୍ କରିକି ଆକୁ ପିଇଦେବି। ଆପଣ ଚାହିଁଲେ ଆ ଦେହରେ ହାଫ୍ ଲେମ୍ବୁ ବି ଚିପୁଡ଼ି ପାରିବେ, ବଟ୍ ମୁଁ ନାଇଟ୍ ଟାଇମ୍ରେ ଲେମ୍ବୁକୁ ଆଭଏଡ଼ କରେ, କାରଣ ମୋର ଏସିଡ଼ିଟି ହେଇଯାଏ। ଆପଣଙ୍କର ଯଦି ଏସିଡ଼ିଟି ଅଛି, ତାହେଲେ ଲେମ୍ବୁକୁ ଆଭଏଡ଼ କରନ୍ତୁ, ବଟ୍ ମୁଁ ମର୍ଣ୍ଣିଂ ଟାଇମ୍ରେ ଲେମ୍ବୁ ନିଏ। ଲେମ୍ବୁଟା ଦେହ ପାଇଁ ଭଲ, ଆମର ଭିଟାମିନ୍ ସି ଥାଏ ତା ଦେହରେ, ତ ବହୁତ ଇମ୍ୟୁନିଟି ବୁଷ୍ଟ କରାଏ। ତ ଆମର ଏବେ ନାଇଟ୍ ଡ୍ରିଙ୍କ ବି ସରିଗଲା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଜି ଥିଲା ଡେ 6 ଆମ ଡାଇଟିଂର। ତ ଡାଇଟିଂର ଡେ 6 ବି ସକ୍ସେସଫୁଲି ଡନ୍। ଆଉ ରହିଲା ଲାଷ୍ଟ ଡେ, ଡେ 7। ଡେ 7ରେ ଡାଏଟ୍ ପ୍ଲାନ୍ ସହିତ ମୁଁ ଆପଣମାନଙ୍କୁ ରେଜଲ୍ଟ ବି ଦେଖେଇବି କି ଯେଉଁ 7 ଦିନ ଆମେ ଫଲୋ କଲେ ଡାଏଟ୍, ତା'ର ରେଜଲ୍ଟ କ'ଣ ହେଲା। ମୁଁ 68 କେଜିରୁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଥିଲି। ତାପରେ ଆମେ 7 ଦିନ ଡାଏଟ୍ କରିସାରିଲା ପରେ ଆମର କେତେ କ'ଣ ୱେଟ୍ ଲସ୍ ହେଇଛି ବା ଗେନ୍ ହେଇଛି ବା ଷ୍ଟକ୍ ହେଇଛି ବା କ'ଣ ହେଇଛି, ସେଇଟା କାଲି ଜଣାପଡ଼ିବ। ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ଆଜିର ସବୁ ରେସିପି, ଆଜିର ଭ୍ଲଗ୍, ଆଜିର ଡାଏଟ୍ ସବୁକିଛି। ତ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଏଯାଏଁ କରିନାହାନ୍ତି। ଆଉ ଯଦି ଆପଣ ଏମିତି 7 ଦିନ ପରେ ବି ଆହୁରି ଡାଏଟ୍ ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ତ ଏମିତି କଣ୍ଟିନ୍ୟୁ ଡାଏଟ୍ରେ ଏବେ ଅଛି ଆଉ ଆପଣମାନଙ୍କୁ ଡାଏଟ୍ ରେସିପି ଦେବାକୁ କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ କହିବେ। ଚଟନୀର ରେସିପି ପାଇଁ ଆପଣମାନେ ବହୁତ ଜଣ କହିଛନ୍ତି, ଗ୍ରୀନ୍ ଚଟନୀ, ରେଡ଼୍ ଚଟନୀର ରେସିପି ପାଇଁ। ତ ନିଶ୍ଚୟ ମୁଁ ସେୟାର କରିବି ଆଗକୁ, don't worry. ସବୁର ଡାଏଟ୍, ଯାହା ଯାହା ମୁଁ ଡାଏଟ୍ରେ ୟୁଜ୍ କରେ, ସବୁର ରେସିପି ଧୀରେ ଧୀରେ ଆସିବ। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାର୍ଟ, ମାନେ ମୋ ଚ୍ୟାନେଲର ହିସ୍ସା ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆଉ କିଏ କିଏ ସବୁ ଡାଏଟ୍ କରୁଥିଲେ ମୋ ସହିତ, ତାଙ୍କୁ କ'ଣ କ'ଣ ରେଜଲ୍ଟ ହେଇଛି, ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ଆପଣମାନଙ୍କ ସହିତ ରେଜଲ୍ଟ ସେୟାର କରିବି, ସେତେବେଳେ ନିଶ୍ଚୟ ଜଣେଇବେ, ତାକି ମୋତେ ଲାଗିବ କି ମୋର ଯେଉଁ ଏତିକି ଦିନର ପରିଶ୍ରମର ଭିଡ଼ିଓର କିଛି ଫଳ ମୋତେ ମିଳିଲା। ତ ଚାଲନ୍ତୁ, ପୁଣି ଦେଖା ହେବ ଲାଷ୍ଟ ଡେର ଡାଏଟ୍ ଭ୍ଲଗ୍, ଡେ 7ର ଡାଏଟ୍ ଭ୍ଲଗ୍, କ'ଣ ସବୁ ରେସିପି। ସେତେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ, good night, love you all, bye bye.